ତ ଦେଖନ୍ତୁ, ଦି ଜଣ ଯାକ ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ। ଇଏ ପଖାଳ ଖାଇଲା, ଇଏ କିଛି ଖାଇଲାନି। ତୁ କ'ଣ ଖାଇବୁ? ଆଚ୍ଛା, ଦି ଜଣ ଯାକ ଅଫିସ୍ ଯିବା ପାଇଁ। ଆଉ କାଲି ଟିକେ, କାଲି ସଣ୍ଡେ ନା, ଫ୍ରି ମିଳିବ, ଆମେ ଟାଇମ୍ ସ୍ପେଣ୍ଡ କରିବାକୁ। ତ ଯା ଯା, ତମ ଟ୍ରେନ୍ ପଳେଇବ, ଲେଟ୍ ହେଇଗଲା। ଯା ଯା।
Bye bye.
ଯା। କୃଷ୍ଣା, ଯା, କ୍ଷୀରଟା ନେଇ ଆସିବୁ ଯା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ମୁଁ ଆମ ଘରେ ନାହିଁ, ମୁଁ ମୁମ୍ବାଇର ରୁଦ୍ର ରୁଦ୍ରାଣୀଙ୍କ ପାଖରେ ଅଛି। ଆଉ ସକାଳୁ ସବୁ କାମ ସରିଲାଣି, କିନ୍ତୁ 8ଟା 10-15ରୁ ରୁଦ୍ର ରୁଦ୍ରାଣୀ ପୁରା ବ୍ୟସ୍ତ ଭାବରେ ତାଙ୍କ ଅଫିସକୁ ପଳେଇଲେ ତାଙ୍କ ଟିଫିନ୍ ନେଇକି। ଆଉ ଏବେ ଆମେ, ମୁଁ, ବାପା, କୃଷ୍ଣା, ପାପୁନ, ଆମେ ପୁରା ବ୍ୟସ୍ତ ଅଛୁ ଟିକେ। ମାନେ ନୂଆ ଜାଗା, ନୂଆ ଘର, ତାର କେଉଁଠି କ'ଣ ଜିନିଷ ଅଛି, ଆମକୁ ଖୋଜିକି ରୋଷେଇ କରିବାକୁ ପଡ଼ିବ। ସିଏ ସନ୍ଧ୍ୟା ବେଳକୁ ଆସିଲେ ଯାଇକି ଆମେ ଯାହା କରିପାରିବୁ। ତାପରେ ସିଏ କହିଦେଇ ଯାଇଛି, ତମେ ତମର ଖାଇ ପିଇକି ଥିବ, ଆମେ ଡ୍ୟୁଟିରେ ଆସିଲେ ଯାଇ ଯାହା କରିବା। ତ ସେ ଦୁଇ ଜଣ ବହୁତ ବ୍ୟସ୍ତରେ, ମାନେ ଏତେ ଜଲ୍ଦିରେ ସେ ଯାଇଛନ୍ତି ଯେ କହିବେ ନା। କାଲି ଶୋଇବା ପାଇଁ ଡେରି ହେଇଗଲା, ତ ସେ ବହୁତ ଜଲ୍ଦି ଯାଇଛନ୍ତି। ଆଉ ମୁଁ ସକାଳୁ ସବୁ ଚା ଫା କରି ସମସ୍ତଙ୍କୁ ଦେଇଦେଲି। ସିଏ ତ ଆଜି ଟିଫିନ୍ ବି ମୁଁ କରିଥାନ୍ତି, କିନ୍ତୁ ଲେଟ୍ ହେଇଯିବା କାରଣରୁ ମୁଁ ବି ଲେଟ୍ରେ କାଲି ଶୋଇଲି, କରିପାରିଲେ। ତ ସେ ବାହାରୁ ଟିଫିନ୍ ତାଙ୍କର କିଣିକି ନେଇଯିବେ, କହୁଥିଲେ ଉପମା ନେବେ ବୋଲି। ତ ତାଙ୍କ ଟିଫିନ୍ ବକ୍ସ ହେରିକା ସବୁ ରେଡ଼ି କରି ମୁଁ ଦେଇଦେଇଛି। ତ ଏବେ ମୁଁ ଟିକେ ଏଇଠି ଛୋଲେ ରୁଦ୍ରାଣୀ ସିଝେଇ ଦେଇ ଯାଇଛି, ତ ଟିକେ ଛୋଲେ କରିଦେବି। ଆଉ ରାତିରେ ରୁଟି ଏଥିରେ ଅଛି, ଦେଖନ୍ତୁ ହଟକେସ୍ରେ, ଏଥିରେ ରାତିରେ ରୁଟି ଅଛି। ତ ରୁଟି ଆଉ ଛୋଲେ ଟିକେ ଏବେ ଆମେ ସକାଳୁ ଖାଇଦେବୁ। ଖରାବେଳକୁ ଦେଖିବା, ଆଜି ନନଭେଜ୍ ମାର୍କେଟକୁ ଯିବି, କାରଣ ମୁଁ ଏ ଜାଗାରେ ଫାଷ୍ଟ ଯେତେବେଳେ ଆମେ ଆସି ରହିଥିଲୁ, ଏଇ ଜାଗାରେ ରହିଥିଲୁ, ମାନେ ଆଉ ଗୋଟେ ଆପାର୍ଟମେଣ୍ଟରେ ଥିଲୁ। ଏଇଟା ନୂଆ ଆପାର୍ଟମେଣ୍ଟକୁ ସେ ଚେଞ୍ଜ କରିଛନ୍ତି, କିନ୍ତୁ ସେ ଲୋକେସନ୍ ଗୋଟେ ପୁରା ପାଖରେ। ତେଣୁ ମୋତେ ଜଣାଅଛି କେଉଁଠି କ'ଣ ମାର୍କେଟ ଅଛି। ମୁଁ ସେତେବେଳେ ଆସିକି ପୁରା 15-20 ଦିନ ରହିକି ଯାଇଥିଲି, ଯେତେବେଳେ ଫାଷ୍ଟ ସେମାନେ ଆସିଲେ। ତେଣୁ ମୋତେ କିଛି ଅସୁବିଧା ହେବ ନାହିଁ। ତ ବାହାରକୁ ଯିବି, କ'ଣ ଟିକେ ମାଛ ଫାଛ କିଣିକି ଆଣିବି, ତାକୁ ପୁଣି ରୋଷେଇ କରିବି। ମାନେ କିଏ କେଉଁଠି କେଉଁ ମସଲା କ'ଣ ରଖିଥିବ, ସେଇଟା ଖୋଜିବା ପାଇଁ ବହୁତ କଷ୍ଟ ହୁଏ। ତ ଆସନ୍ତୁ, ମୁଁ ଏବେ ଛୋଲେ କରିଦେବି। ଛୋଲେ ରୁଟି ଆମେ ଖାଇସାରିଲା ପରେ କ'ଣ କରୁଛୁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଛୋଲେ ବସେଇଲିଣି ଆଉ ଛୋଲେ କରିଦେବି। ତାପରେ ପୁଣି ବାପାଙ୍କୁ ଟିକେ ଚା କରିକି ଦେବି। ଜିନିଷପତ୍ର ମୁଁ କେଉଁଠି କିଛି ପାଉନି, ତାର ସବୁ କେମିତି ଖେଳାମେଳା କରିସାରିଲିଣି ମୁଁ। ସେ ଆସିଲେ କହିବେ, ମା ତମେ ଏମିତି କରିଛ। ମୁଁ ସବୁ ଗଦେଇ ସାରିଲିଣି। ମୁଁ କ'ଣ କରିବି, ଜିନିଷ ପାଉନି ନା। ନିଜ କିଚେନ୍ ମାଂସ ରଖିଦେବ, ଆଉ ଜଣେ କିଏ କେଉଁଠି ରଖିଦେବ, ସେଇଟା ଜାଣିପାରିବେନି। ମୁଁ ଆଖି ବୁଜି ଆମ କିଚେନ୍ରେ ମୁଁ ଜିନିଷ କାଢ଼ିଦେବି, କେଉଁଥିରେ କ'ଣ ଅଛି। ତ ସିଏ ସେମିତି ଏଠି ତାର, ସିଏ ତ ସକାଳୁ ପଳେଇଲା। ଆଉ ସିଏ ଅଫିସ୍ ଗଲା ପରେ ସେଠି ତାକୁ ଟିକେ ଫୋନ୍ ଆଲାଉ ନାହିଁ। ତ ମୋତେ ଯାହା କରିବାର ଅଛି, ନିଜେ ନିଜେ ସବୁ କରିବାର ଅଛି। ଆମ ପାପୁନ ଏଠି କ'ଣ କରୁଛି ଦେଖିବା। ପାଣି ପିଉଛ?
ମୁଁ ଏଠି କପ୍ଟା ଧୋଉଛି, ମାଙ୍କୁ ଟିକେ ହେଲ୍ପ କରୁଛି କାମରେ।
ଯାହା ହଉ, ପାପୁନ ଅଛି ବୋଲି ଏଇ କପ୍ ଫପ୍, କପ୍ ଦୁଇ ଚାରିଟା ସବୁ ଧୋଇଦେଲେ, କହିଲେ ମା ଧୋଇ ଦଉଛି। ହେଲା ତ ପାପୁନ ସବୁ କରିଦେଲାଠୁ ଆଜ୍ଞା ଆମେ ପୁଣି ମାର୍କେଟ ଯିବା ମାଛ।
ଫାର୍ଷ୍ଟ ଟାଇମ୍ ଆସିଛି ନା, ମତେ ଭାରି ବୋରିଂ ଲାଗୁଛି। ବୋରିଂ ଲାଗିବା କିଛି କାମଟା କରିଦେଲେ ଭଲ।
ବସି ବସି।
ଯୋଉ ନିଦ।
ଏଇଠି ତାର ସବୁ ଏମିତି ବାସନ କୁସନ ଆମେ କେଉଁଠି କ'ଣ ରଖିବୁ କିଛି ଜାଣିପାରୁନୁ, ଏମିତି ରଖିଦେଇଛୁ। ଆଉ ଏଇଠି ତାର ଗୋଟେ ବାଲକୋନିରେ ସେ ତାର ଜିନିଷ ଗୁଡ଼ା ସବୁ ମାଡ଼ିକି ନୂଆ ସିଫ୍ଟ କରିଛି। ଏଗୁଡ଼ା ସବୁ ଫୋପଡ଼ା ହେଇନି, ଫୋପଡ଼ା ହବ। ତ ପାପୁନର ମୋର ଆଉ କୃଷ୍ଣାର ମାର୍କେଟ ବାହାରିଲେଣି। ପାପୁନ, ଯିବା?
ମୁଁ ଏତେ ଡେଙ୍ଗା ଏମିତିରେ ଆସେ।
ତ ଏବେ ଆମେ ଯିବା। ବାପା କୃଷ୍ଣା ଏଇଠି ବସିଛନ୍ତି। ମୁଁ ଯାଉଛି, ରୁଦ୍ର ଆଉ ଅଲିପ୍ସା ତ ପଳେଇଲେଣି। ତ ମୁଁ ଯାଉଛି ଛୋଟକାଟିଆ ଜିନିଷ କ'ଣ ଟିକେ ନେଇ ଆସିବି। ଆଜି ପାପୁନର ମୋର ଖାଇବୁ କ'ଣ? ପଖାଳ ଖାଇବା ନା?
ପଖାଳ ଖାଇଯିବା, ଖରା ହଉଛି, ପଖାଳ ଶାନ୍ତି।
କୃଷ୍ଣା, ତୁ କ'ଣ ଖାଇବୁ? ବିରିୟାନୀ?
ମୁଁ ଟିକେ ବିରିୟାନୀ ଖାଇବି, ଏପଟ ସାଇଡର ବିରିୟାନୀ।
ଆଚ୍ଛା, ହଉ ଚାଲ ଯିବା। ତ ଏବେ ପାପୁନ, ମୁମ୍ବାଇ କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି, ପ୍ଲେସଟା ବହୁତ ବଢିଆ ଲାଗୁଛି।
ଏଠି ଇଭିନିଂରେ ବିରିୟାନୀ ମିଳେ ପ୍ରବଳ। ହେଲା, ପ୍ଲେସଟା ଭଲ ଲାଗୁଛି। ଏଇଟା ଭଲ ଏରିଆଟା ପୁରା ତ।
ଏଇଭଳିଆ ଗୋଟେ ଘର କରିକି ଆରାମରେ ଶାନ୍ତିରେ ରହିବ।
ଆଚ୍ଛା, ତ ଏବେ ଆମେ ଆସିଲୁ, କ'ଣ ଟିକେ କିଣିବୁ। କ'ଣ କିଣିବା କୃଷ୍ଣା? Good night liquid?
Good night liquid, perfume, ବଡ଼ ବାପାଙ୍କ ରେଜର ଆଉ ଗୋଟେ ଛୋଟ କଇଁଚି।
ଆଚ୍ଛା, ଦେଖନ୍ତୁ, ଏଇଠି ସବୁ ଚପଲ ସବୁ 200 ଟଙ୍କା ଲେଖା। ବହୁତ ସୁନ୍ଦର ଲାଗୁଛି। ମୋତେ ତ ଏମିତି ସ୍ୟାଣ୍ଡେଲ ହିଁ ବହୁତ ବଢ଼ିଆ ଲାଗେ। ସିଲ୍କି ପାଇଁ ଗୋଟେ ନେବି। ଆଉ ଭଲ ଷ୍ଟ୍ରଙ୍ଗ। ଆରଥରକ ମୁଁ ନେଇଥିଲି, ବହୁତ ବଢ଼ିଆ ପଡ଼ିଥିଲା।
ଏଇଠି ଗୋଟେ ସ୍ଲିପର ନେଇଯିବା।
ଏବେ ନେବା କ'ଣ? ଆଗ ଆମେ ବି ସେପଟରୁ ଚାଲ। ତ କୃଷ୍ଣ ଆସିଗଲା। ପାପୁନ, କୁଲଫି ଖାଇବ? କ'ଣ ନେବୁ ନେ କୃଷ୍ଣ, ଶୀଘ୍ର। କୌଣସି ଆଇସ୍କ୍ରିମ୍ ଥଣ୍ଡା ହେବ ଯଦି ମୋତେ ଆଉ କହିବୁନି।
ଆମ ତିନି ଜଣଙ୍କର ଆଇସ୍କ୍ରିମ୍। ଏଇଟା ଆମର ସୀତାଫଳ ଆତର।
ଏଇଟା ବଢ଼ିଆ ଟେଷ୍ଟ କରୁଛି।
ଏଇଟା କୁଲଫି, ମଲାଇ କୁଲଫି। ତ ଆମର ଆଇସ୍କ୍ରିମ୍ ପାର୍ଟି ହେଇଗଲା।
ଖେଳିଲି।
ଆଉ ସବୁ ଟିକେ ଲବ ଚଖେଇଲି ଟିକେ। ମୋ ନାକ ବନ୍ଦ ହେଇଯିବ, ମୋ ଥଣ୍ଡା ହେଇଯିବ, ଦାନ୍ତ ଫାନ୍ତ ପୁଣି ଗଳି ପଡ଼ିବ। ଖାଲି ଲୋଭରେ ନେଇ ଆଇଲି।
ଏଇଟା ଢୋକଲା ହେଇଛି।
କୃଷ୍ଣା, ପାପୁନ, ଚଟଣିଟା କାଟ ସେଠୁ ପ୍ଲେଟରେ। ବମ୍ବେ ଆସିଲା ମାନେ ମୁଁ ଟିକେ ଢୋକଲା ଖାଏ, ଭଲ ଲାଗେ। ଆଉ କୃଷ୍ଣା, ଏଟା କ'ଣ ଆଣିଛୁ?
ଢୋକଲା ବା।
ପାପୁନ, ଟିକେ ଚଟଣିଟା ଖୋଲିଦେଲ।
ହଁ, ଖୋଲୁଛି।
ମୁଁ ରୁଦ୍ରାଣୀ ମଝିରେ ଘରେ ଢୋକଲା ବି କରିଥିଲା। ଆଉ ବଢ଼ିଆ ଲାଗିବ ବୋଧେ, ମୁଁ ଚାଖିଦବା। ମୁଁ ଟିକେ ପିନା ବାବାକୁ ଦେଇଦିଏ, ଆଇଲା ଟିକେ ଦେଇଦେବା। କେମିତି ଲୁଗାପଟା ଆମେ ସବୁ ଆସି ତାଙ୍କର ଅସନା କରିସାରିଲୁଣି। ନିଅ ଟିକେ ଢୋକଲା। ଢୋକଲାଟା ଭାଇ ଟେଷ୍ଟି ଲାଗେ। କ'ଣ ଏଇଠି ଖାଇବେ? ଖାକରା ଫାକରା।
ଖାଖରା।
ତ ବାପା ପାଇଁ ଚା ବସେଇଛି। ଦେ, ପାପୁନକୁ ଟିକେ ଢୋକଲା ଦେଇଦେ। ପାପୁନ, ନିଅ ନିଅ।
ଢୋକଲା କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି।
ଖାଇନ କେବେ?
କେବେ ଖାଇନ?
ଆଉ ତ ଫ୍ରଣ୍ଟ କ୍ୟାମେରା କର, ମୁଁ ତୁ ଖାଇବୁ ପୁଣି। ତ ଆମ କ୍ୟାମେରାମ୍ୟାନ୍ ବି ଖାଇବେ ନା। ମୁଁ ଆଉ ଖଣ୍ଡେ ଖାଇଦିଏ। କେତେ ଗୁଡ଼ା ଆଁ କରିଛି।
ଢୋକଲାଟା ବଢିଆ ହେଇଛି ଆଉ ବହୁତ ସଫ୍ଟ ହେଇଛି ନା?
ହୁଁ, ଢୋକଲା ହିଁ ଚା କରିଦେଲିଣି। ବାପା ଆମର ଟିକେ ଘରେ ଚା ପିଅନ୍ତି ସବୁବେଳେ। ମା ଆମର ସବୁବେଳେ ଚା ବାପାଙ୍କୁ ଯୋଗେଇଥିବ। ଆଉ ବାପାଙ୍କର ଟିକେ ଚା ପ୍ରିୟ। ଆପଣ ଯଦି ରାତି 12ଟାରେ ବି ଆମ ବାପାଙ୍କୁ ଟିକେ ଚା ଦେଇଦେବେ। ଜାଣିଛନ୍ତି, ମୁଁ ଥରେ ଜଣଙ୍କ ଘରକୁ ଯାଇଥିଲି, ଆପଣମାନେ ଇମାଜିନ୍ କରିପାରିବେ। ମୁଁ ଜଣଙ୍କ ଘରକୁ ଯାଇଥିଲି, ତ ମୁଁ ଏମିତି ତାଙ୍କ ଘରେ ଚା କରୁଥିଲି। ଚା କରିକି ମୁଁ ଏମିତି ଚାପିଲି। ତ ଏଇଟା କ'ଣ ସତରେ କହିଲେ, ଏଇ ଚାପିବାଟା କଞ୍ଜୁସର ଗୁଣ ନା ଛୋଟ ଲୋକର ଗୁଣ ନା ଗରିବୀର ଗୁଣ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି କହିବେ। କିନ୍ତୁ ମୋର ହେଲା, ଆମେ ଏଇଟା ଯଦି ନ ଚାପିବା, ଏଥିରେ କିଛି ଚା ଯିବ, ଫୋପଡ଼ା ହେବ, ଡଷ୍ଟବିନ୍ କି ଯିବ ବା ସିଙ୍କରେ ଯିବ। କିନ୍ତୁ ଏଇଟା ଯଦି ଆମ ଦେହକୁ ଗଲା, ଖରାପ କ'ଣ, ନଷ୍ଟ କାହିଁ କରିବା? ମୋତେ ଜଣେ କହିଥିଲା ଯେ ଛୋଟ ଲୋକ ପରିକା ସେଇଟା କ'ଣ ଏମିତି ଚିପୁଛ, ଏଇ ମୁମ୍ବାଇରେ ଜଣେ କହିଥିଲା। ତ ମୋତେ ସେଇଟା ବହୁତ କଷ୍ଟ ଲାଗିଥିଲା। ଯଦି ଆମେ କଷ୍ଟ କରି ଯିଏ ଝାଳ ପଇସା ରୋଜଗାର କରେ ନା, ସିଏ କେବେ କୌଣସି ଜିନିଷକୁ ଫୋପାଡ଼ିବାକୁ ଇଚ୍ଛା କରିବନି। ଆଉ ମୁଁ ଜାଣିଛି କଷ୍ଟ କ'ଣ, ପଇସାର ମୂଲ୍ୟ କ'ଣ, ଗରିବୀ କ'ଣ। ଯେଉଁମାନେ କୁହନ୍ତି ତାଙ୍କୁ ଗୋଟେ ରୋଗ ଆସିଯାଉ, ସେ ଜାଣିନେବେ ପଇସା ଇନକମ୍ କରିବା କେତେ କଷ୍ଟ ଆଉ ତାକୁ ତା ଦେହରେ ଚଳିବା କେତେ କଷ୍ଟ। ମୋତେ ସେଇଟା ବହୁତ କଷ୍ଟ ହେଲା। କିନ୍ତୁ ପ୍ରକୃତରେ କହିଲେ ଏଇ ଜିନିଷଟା ଫୋପାଡ଼ିବା ଅପେକ୍ଷା ନିଜେ ତାକୁ ଏମିତି ଚାମଚରେ, ମୁଁ ସବୁବେଳେ ଚାମଚରେ ଚିପୁଡ଼ି ଦିଏ କି କପଡ଼ାରେ ଭିଡ଼ି ଦିଏ। ତ ଏଇଟା କ'ଣ ଖରାପ କଥା କି? ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସୋଫା କମ୍ ବେଡ଼୍। ତ ଦିନରେ ସୋଫା କରିଦେଉଛନ୍ତି ରୁଦ୍ର ରୁଦ୍ରାଣୀ ଏମିତି ସୋଫା, ଆଉ ରାତିରେ ବେଡ଼୍ କରିଦେଉଛନ୍ତି। ଆମେ ସବୁ ବେଡ଼୍ରେ ଶୋଇଲୁ। ବଡ଼ ବେଡ଼୍ଟା ନା ପାପୁନୁ? ବଡ଼ ବେଡ଼୍ଟା ଏଇଟା, ସୋଫା କମ୍ ବେଡ଼୍। ହଁ, ତାପରେ ଆମେ ସବୁ ସଜାଲୁ ଆସ୍ତେ ଆସ୍ତେ ଜିନିଷ ଗୁଡ଼ାକ। ସଜାଡ଼ିଲା ପରେ ଏବେ ଏମିତି ହେଇଛି, କପଡ଼ା ସବୁ ସେଇଠି ଶୁଖୁଛି। ଆଉ କୃଷ୍ଣା ଆମର ଢୋକଲା ଆଣିକି ରେଡ଼ି ହେଇଗଲାଣି। ତା ବାପାଙ୍କୁ ଯାଚିକି, ବାପାଙ୍କୁ ଦେଇଥିଲି, ତୁ ଖା ଏଥର, ତଳେ ବସି ଖା, ସେଠି ଖା ନା। ପାପୁନ କ'ଣ ଖାଇବ ଏବେ?
ମତେ ଆଉ କିଛି ଖାଇବାକୁ ଇଚ୍ଛା ହଉନି।
ବାପା, ଏଠି ଭଲ ଲାଗୁଛି ବମ୍ବେରେ? ଆଁ?
ବହୁତ ଇଏ, ବହୁତ ହଁ।
ଭଲ ଲାଗୁନି? ସେ ଦି ଜଣ ଦୌଡ଼ି ଦୌଡ଼ି ଛତୁଆ ଗୋଳିକି ପିଇକି ଯାଇଛନ୍ତି।
ତାଙ୍କର ବହୁତ ପରିଶ୍ରମ, ବହୁତ ପରିଶ୍ରମ।
ପିଇକି ଯାଇଛନ୍ତି। ଆଉ ଟିଫିନ ତ କରିବାକୁ କହିଲା ନାହିଁ, ଆମେ ଉପମା କିଣି ନେବୁ। ଏବେ ଆମେ ପଖାଳ ରାନ୍ଧିବୁ।
ସେ ଯାହା ବର୍ତ୍ତମାନ ପରିଶ୍ରମ କରୁଛନ୍ତି, ଭବିଷ୍ୟତ ତାଙ୍କର ବହୁତ ଭଲ ହବ।
ନା, ପରିଶ୍ରମଟା ଏଥିପାଇଁ ହଉଛି ବାପା, ସେ ନିଜେ ପଢୁଛନ୍ତି, ତା ସହିତ ନିଜେ ରୋଜଗାର କରୁଛନ୍ତି। କାରଣ ତାଙ୍କ ରୋଜଗାରରେ ସିଏ ପଢୁଛନ୍ତି। ମୁଁ ତାଙ୍କୁ ଟଙ୍କାଟେ ବି ଦେଇନି କି ଦଉନି।
ସେଇଟା ହିଁ ବଡ଼ କଥା, ସେଇଟା ହିଁ ବଡ଼ କଥା।
ସିଏ ତାଙ୍କ ରୋଜଗାର କରୁଛନ୍ତି ଗଧ ଘୁଷୁରୀ ପରିକା। ଆଉ ଦି ଜଣ ଏମିତି କିଛି ଜିନିଷ ନେଇ ସେ ଘରେ ରଖିନାହାନ୍ତି।
ଏ ପୁଅର ମାନେ ପୁଅର ବୁଦ୍ଧି ଠିକ, ଏଇଆ କରିବା କଥା। ପ୍ରତ୍ୟେକ ମାନଙ୍କର ପୁଅ ବଡ଼ ହେଲା ପରେ ପାଠ ପଢିକିରି ନିଜେ ଗୋଡ଼େ ଠିଆ ହେଇକିରି ନିଜେ ରୋଜଗାର କରି ନିଜେ ପଢିକିରି ବାପା ମାଙ୍କ ଉପରେ ବେଶୀ ଡିପେଣ୍ଡ ନ କରିକିରି ଚଳିବାଟା ବହୁତ ଭଲ।
ସେ ନିଜେ ଦିନରେ ଖଟୁଛନ୍ତି, ରାତିରେ ପାଠ ପଢୁଛନ୍ତି। ଆ ପରକୁ ଯେତେବେଳେ କଲେଜ ଯିବେ ଦି ଜଣ ଯାକ, ତ ନାଇଟ୍ ଡ୍ୟୁଟି କରିବେ, ଦିନରେ କଲେଜ ଯିବେ। ତ ନିଜ ପଇସାରେ ନିଜେ ପାଠ କହିଲେ ପା, ଆମେ 4 ବର୍ଷ କଷ୍ଟ କଲେ ସିଆଡ଼କୁ 40 ବର୍ଷ ଆରାମରେ ରହିବୁ। ତ ସେଥିଲାଗି ସେ ପାଠ ପଢୁଛନ୍ତି ଆଉ ରୋଜଗାର କରୁଛନ୍ତି। 4:30 ହେଇଗଲା, କୃଷ୍ଣାର ଡିମାଣ୍ଡ ଆସିଲା। ଏଇଟା କ'ଣ ହବ?
ଏଇଟା Korean style spicy noodle.
Chicken?
ହଁ।
ଚିକେନର ନା ନାଇଁ?
ହଁ, ଚିକେନର।
ହଁ, କୋରିଆନ ଚିକେନ ଭଲ ଲାଗିବ ନା ରାଗ ଲାଗିବ?
ବହୁତ ରାଗ।
ରାଗ?
ବହୁତ ରାଗ।
ଚାଖି ପାରିବିନି।
ଏବେ ବାପାଙ୍କ ପାଇଁ ଚା କରିବି। ଆଉ ରୁଦ୍ରାଣୀ ଅଫିସରୁ ଫେରିନି, ରୁଦ୍ର ଫେରିନି। ରୁଦ୍ରର ଆଗ ଟିକେ ଅଫିସରେ। ଆଉ ରୁଦ୍ର ଇଏ ଦୁଇଟା।
ଗୋଟେ ସସ୍ ଆଉ ଗୋଟେ ମସଲା।
ଏକାଥରେ ତା ଦେହରେ ପକେଇ ଘାଣ୍ଟି ଦେବି ଆଉ ମାନେ ସସ୍ଟା ପଛରେ ପକେଇବି। ମୁଁ ଏଗୁଡ଼ା କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। କ'ଣ କେଜାଣି, ଏଗୁଡ଼ା କେତେ ପ୍ରକାରିଆ ଜିନିଷ ବାହାରିଛି, ଫାଜିଲ ଜିନିଷ। ଏଥର କାଇଁ ଚିକେନ୍ କାଇଁ?
ଏ ଆ ଭିତରେ ଚିକେନ୍ ଅଛି।
ମସଲା।
ମସଲାରେ ଚିକେନ୍ ଅଛି। ସେଇ ଫ୍ଲେଭର ଆଉ।
ଚିକେନ୍ ଫ୍ଲେଭର ନା ଚିକେନ୍ ଦେଇଥିବ ସଡ଼ା ପଚରା ଚିକେନ୍?
ନା, ନା। ଛୋଟ ଛୋଟ ବିଟ୍ସ ଚିକେନ୍ ଆଉ ଫ୍ଲେଭର ଟିକେ।
ଏମିତି ରୁଦ୍ରାଣୀ ପଳେଇଥିଲା। ଏତେ ସାରା ଜରି ଡଷ୍ଟବିନ୍ ରହିଛି, ମୁଁ କିନ୍ତୁ ଜାଣିନି କେଉଁଠି ପକେଇବି। ତଳକୁ ଗଲେ ପକେଇ ହବ, ତଳେ ଡଷ୍ଟବିନ୍ ଅଛି। ମୁଁ କୃଷ୍ଣା, କୃଷ୍ଣା, ତୁ ନେଇ ପକେଇଦେଲୁ ନା ଟିକେ।
ହଉ, ପକେଇଦେବି।
ନହେଲେ ଆସିଲେ ରୁଦ୍ର ହଇରାଣ।
ଭାଙ୍ଗ ନା ଭାଙ୍ଗ।
ଭାଙ୍ଗିଲେ ସିନା ସେ ଯିବ, ପାଣିଟା ଦେବିକି ପଶେ। କେତେ ସମୟ ନହେଲେ ଅପେକ୍ଷା କରିବି? ନରମ ହବନି? ଗୋଟାଏ ହବ ଟେ ତତେ?
ଆରାମସେ। ଗୋଟାଏ ଖାଇପାରିବି କି ନାହିଁ ଠିକ୍ ନାହିଁ, ରାଗ ଯେତେ।
ଆଉ ଢୋକଲା ଖାଇଲୁ?
ହଁ, ଗୋଟାଏ ଢୋକଲା ଖାଇଲି।
ତ ବାସନ କୁସନ ମଜା ହେଇ ଏଠି ଥୁଆ ହେଇଛି। ସେ ଦୁଇ ଜଣ ଟୁଆଁ ଟୁଇଁ ରୁହନ୍ତି। ତାଙ୍କର ଛୋଟିଆ ଛୋଟିଆ ଗ୍ଲାସ୍, ଛୋଟିଆ ଛୋଟିଆ ସବୁ ଜିନିଷ। ଏଠି ସବୁ କେମିତି ତାର ଜିନିଷ ରଖିଛି। ଆଉ ଏଠି ଗୋଟେ ଏଇଠି କେତେ ଜିନିଷ ସବୁ ତାର ଖଞ୍ଜିକି ରଖିଦେଇଛି। ଆଉ ଫ୍ରିଜ୍ ବି ତାର କଥା ତ କୁହନ୍ତୁନି। ଯେମିତି 15 ଜଣ ଅଛନ୍ତି ସେମିତି ଖାଇବି। ଏତେ ସାରା ଡୋରରେ ଜିନିଷ, କମ୍ ଜିନିଷ ରଖିଛି ପ୍ରବଳ। ରୁଦ୍ରାଣୀ ଆମର ପୁରା ଘରଣୀ ଖଣ୍ଡେ ସେ ଆମର। ଯାହା ହଉ, ଭାଗ୍ୟରେ ଥିଲେ ଏମିତି ଭଲ ବୋହୂ ପାଆନ୍ତି। ମୁଁ ପାଇଛି, କିନ୍ତୁ ତା ଦେହରେ ବି ମୋତେ କମେଣ୍ଟ ଆସିବ, ହଉ ରହ ରହ ଯେ ପାଇବୁ ନାମ। ମୁଁ ନାମ ପାଇଲେ ମୁଁ ବୁଝିବି, ତମ ପାଖକୁ କ'ଣ ଯିବି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ରୀତା ମା ପାଖରେ କରୁଥିଲୁ କିରେ?
ନା।
ଏଇଟା କରିନଥିଲୁ? ଏଇଟା ଅଏଲ୍ ବାହାରିଲା। ଏ ଅଏଲ୍ଟା କ'ଣ ଦେଇଛି ଏମିତି ନାଲିଆ ନାଲିଆ?
ସେଇଟା କୋରିଆନ ସିଜନ ଅଏଲ୍ ସେଇଟା ସେଇ।
କୋରିଆନ ମାନେ ଏଇଆକୁ ଖାଆନ୍ତି? ଆଉ ତୁ ଏ ରାଗକୁ ଖାଇବୁ ଜହରକୁ ନା କ'ଣ?
ହଁ।
ହଁ ବି, ଚିକେନ୍ ବାସ୍ନା ହେଲା।
ତାକୁ ପୁରା ଚୁପୁଡ଼ି ଦେ।
ଚୋବେଇ ଦେବୁ ତ ବସିକି, ଆଉ ଚୁପୁଡ଼ି ଦେବି କ'ଣ? ଏମିତି କଲର୍ ହେଇଗଲା।
ହଁ।
ଆଁ?
ହଁ।
ଆଉ ଚିକେନ୍ କାଇଁ?
ସେ ବାସ୍ନା ବାସ୍ନା ଅଛି।
ଏଇଠି ଚିକେନ୍ ଚିତ୍ର ଦେଇନି। ମୁଁ ଶୁଙ୍ଘେ। ଭଲ ବାସ୍ନା ଆସୁଛି, ଫ୍ଲେଭରଟା ବଢ଼ିଆ ଆସୁଛି। ଏମିତି ରହିବ ନା ଗୋଟେ ପାଣି ମାରିବି?
ଆଉ ଟିକେ ପାଣି ମାର।
ତ ମୁଁ ପ୍ଲେଟ୍ ରେଡ଼ି କରିଦିଏ, ଦେଖାଉଥା। ମୁଁ ପ୍ଲେଟ୍ ରେଡ଼ି କରିଦିଏ। ରୁଦ୍ରାଣୀ ଆମର ସବୁ କୋଉଠୁ କ'ଣ, ମାନେ ସକାଳୁ ସେ ଏତେ ବ୍ୟସ୍ତ ରହିଲା। କଣ୍ଟା ଚାମଚ ବି ଥିବ ନା?
ହୁଁ।
କୋଉଠୁ ମୁଁ କ'ଣ ପାଇବି? ଆଜି ତାଠୁ ସବୁ ଲିଷ୍ଟ ରଖି, ବୁଝିଲୁ? କୋଉଠି ମରୁ, ଆଉ ଟିକେ ମରୁ ଭଲ।
ଆଉ ଟିକେ ପାଣି ମାରିବି।
ତୁ ବା କହୁଥିଲୁ କ'ଣ ରସୁଆଳିଆ ହବ।
ଟିକେ ଏତେ।
କହୁଥିଲୁ ମୁଁ ଫ୍ରିଜରୁ କ୍ଷୀରଟା କାଟିଦିଏ, ବଡ଼ ବାପାଙ୍କ ପାଇଁ ଚା କରିବି ଟିକେ। ରୁଦ୍ର ଏକାଥରେ ଫ୍ରିଜରେ କ୍ଷୀର, ଦହି, ବଟର ସବୁ ଆଣି। ଆଉ କ'ଣ ରଖିଛି କୃଷ୍ଣା?
ଆଉ କ୍ୟାପୁଚିନୋ ଏଗୁଡ଼ା ସବୁ ରଖିଛି।
ସେଟା ତୋ ପାଇଁ।
ହୁଁ।
ସବୁ ରେଡ଼ି କରିକି ରଖିଦେଇଛି। ତା ଭାଇ ଆସିଲେ ଖାଇବ। ସିଏ ତ ଟାଇମ୍ ଦେଇପାରିବନି, ତ ସେଥିଲାଗି ସେ ତାର ସବୁ ରେଡ଼ି କରିକି ରଖିଦେଇଛି। ଏଇଟା କେମିତି ଧରନ୍ତି କି ଏମିତି? ନା ବି, ମୁଁ ଏ ପ୍ଲାସ୍ ଧରିପାରେନି।
ନାଇଁ, ଠିକ୍ ଧରିଥିଲି।
ହେଇଗଲା, ବନ୍ଦ କରିଦେଉଛି।
ହଁ, ବନ୍ଦ।
ଏଟା ମୁଁ ଏଇଟା କମେଇଦିଏ। ଆମର ହାଣ୍ଡି ଧରା କନା ଜିନ୍ଦାବାଦ। ଏଗୁଡ଼ା କ'ଣ ମୋର ନହେଲେ ପ୍ଲାସ୍ ଆମ ଘରେ, ମୁଁ ଏଗୁଡ଼ାକ ଧରେନି। ତ ଆପଣମାନେ ଏମିତି ଖାଆନ୍ତି କି ନାହିଁ ମୋତେ କହିବେ। ମୁଁ ଏଗୁଡ଼ା ଫେଭରାଇଟ୍ ନୁହଁ, ତଥାପି ଟିକେ ଚାଖିବାକୁ ଇଚ୍ଛା କଲା ମାନେ ଟିକେ ଲୋଭ ଅଛି। ଲୋଭଟା ଅଛି, ପାଟିରେ ଲାଳସା ଅଛି, ମାନେ ଯଦି ନ ଖାଇବି ମୋ ପୁଅର ପେଟ କାମୁଡ଼ିବ। ତୋ ପେଟ କାମୁଡ଼ିବ?
ନା।
ଆଁ?
ନାଇଁ।
ରହ ରହ, ମୁଁ ଏଇଟା ପାଣିଟା ଟିକେ ପକେଇଦିଏ, ସେ ଖାଇଦେବି ନା। ମୁଁ ଟିକେ ଆଗ ଚାଖି। ତାତିଥିବ ନା?
ନାଇଁ, ଗୋଟାଏ ଷ୍ଟାଣ୍ଡ ତାତି ନଥିବ।
ଲୋ ବୋଉଲୋ, ରାଗ ଜୀବନ ଚାଲିବ। ଯାଇ ଖା। ଏଇ ତାତିଛି, ବନ୍ଦ। ଦେଖନ୍ତୁ, ଚା ଏବେ ମୁଁ ବସେଇ ଦେଲେଣି।
ଏଟା କ'ଣ ପକଉଛନ୍ତି?
ଅଦା ଟିକେ ସକାଳୁ ମୁଁ ଚାରେ ପକାଏ। ଏକରେ ତ ଥଣ୍ଡା କମିବ, ଅଦାଟା ଦେହ ପାଇଁ ଭଲ।
ଆଉ ଅଦା ଫ୍ଲେଭରଟା ପାଇଲେ ମୋତେ ବହୁତ ଭଲ ଲାଗେ। ଆପଣମାନେ ଚାରେ କିଏ ଅଦା ପକାନ୍ତି କି ନା? ବହୁତ ଲୋକ ନା ଚାରେ ଲୁଣ ପକାନ୍ତି ନା? ତମର ପଡ଼େ ବାପୁ?
ହଁ, ଲୁଣ ପା ପକାନ୍ତି।
ଭଗବାନ, ଜଣେ ଜଣେ ସରବତରେ ବି ଲୁଣ ପକାନ୍ତି। ଚାରେ ସବୁ ଲୁଣ ପକାଏ?
ହଁ। ଲୁଣ ଅଲଣା ଲାଗେ।
କ୍ଷୀର ଜିନିଷ ଲୋ ପାଉ, ଚା କ୍ଷୀରରେ ଲୁଣ ପକେଇ ପିଉନା, ଚା ପୁଣି ଆମକୁ ଅଲଣା ଲାଗୁଛି।
କେଜାଣି, ମୁଁ ତ ଦେଖି ସବୁ ଚା ପକାନ୍ତି, ଦେଇ ମୁଁ ପକେଇବି।
ଆମର ଜଗତସିଂହପୁର ଆଡ଼େ ବହୁତ ଜଣ ପକାନ୍ତି, କିନ୍ତୁ ମୁଁ କେବେ ମୋ ଲାଇଫରେ ଆମର ପଡ଼େନି ଚାରେ ଲୁଣ। ହେଲା, ଏଇଟା ଦେଖନ୍ତୁ ରୁଦ୍ରାଣୀ ଆମର, ଆମେ ତ କେବେ ସେଠି ବି କଟକରେ ଚିନି ଖାଉନି। ରୁଦ୍ରାଣୀ ବି ଏଠି ରଖିଛି ଦେଖନ୍ତୁ ଗୁଡ଼। ଗୁଡ଼ ପକା ଚା, ଚିନି ଆକ୍ଚୁଆଲି ଚିନି ଖାଇବା କଥା ନୁହଁ, ଚିନି ପୁରା ବିଷ। ଏଇ ଗୁଡ଼ରେ ମିଠା ବି ବହୁତ କମ୍। ରୁଦ୍ରାଣୀ ଆମର ଚା ପତି ଏଇଠି ରଖିଥିଲା।
ସେଇଟା ବଢିଆ ମାନେ।
କୋଉଟା?
ତାକୁ ମାନିବାକୁ ପଡିବ। ସେ ପୁରା ଜିନିଷ ପତ୍ର ଗୁଡା ସବୁ ସଜେଇକି ଭଲସେ ରଖିଛି।
ହଁ ବା, ଯେମିତି ଘରଣୀ ଘରଣୀ ଗଙ୍ଗା ଏଠି ସୁନ୍ଦର ଭାବେ ରଖିଛି। ସେ ଆସିଲେ କହିବ, ମୋ ରୋଷେଇ ଘରେ କ'ଣ କରିଛ? ଆଁ? ଆଜି ଆପଣଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ ହବ। ମୁଁ ଓଡ଼ିଶାରୁ କ'ଣ ମୁଁ ଆଣିଛି ରୁଦ୍ରାଣୀ ପାଇଁ, ସେଟା ବି ଆପଣଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ହବ।